ସର୍ଭିସ ରୋଡ ଖାଇକି ଲୋକ ଠିଆ ହେଇଛନ୍ତି, ଜବରଦସ୍ତି ଗିରଫ କରି ପଠେଇଦେଲା, ଆମ ଗାଡି ସବୁ ସିଜ୍ କରିଦେଇଛି। ଲୋକଙ୍କ ସରକାର ନୁହେଁ, ଏ ହେଉଛି ପୁଞ୍ଜିପତିଆ ସରକାର। ଲଢେଇ ଆହୁରି ଆଗକୁ ଯିବ। ଆମକୁ ଜେଲରେ ପକେଇଦେଲା ପରେ ଏ ଆନ୍ଦୋଳନ ଦବିବ ନାହିଁ। ତାଙ୍କ ସହିତ 13 ଜଣ ସାଥୀଙ୍କୁ ଆଜ୍ଞା ଚୌଦ୍ୱାର ଜେଲ ପଠେଇଦେଲେ, ଜୋର ଜବରଦସ୍ତି କରିକି ଗିରଫ କଲେ। ଆମେ ଦେଖନ୍ତୁ, ମାର୍ଚ୍ଚ 22 ତାରିଖ ପଦଯାତ୍ରା ବାହାରିଥିଲା ଘଟଗାଁ ତାରିଣୀରୁ ଏବଂ ମାର୍ଚ୍ଚ 30 ତାରିଖ କାଲି ପଦଯାତ୍ରା ପହଞ୍ଚିଥିଲା ଫୁଲନଖରା ପାଖରେ। ନବମ ଦିନ ପଦଯାତ୍ରା, ଯୋଉ ପଦଯାତ୍ରା ଶାନ୍ତିପୂର୍ଣ୍ଣ ଚାଲିଛି, ହାତରେ ଜାତୀୟ ପତାକା, ମୁହଁରେ ସ୍ଲୋଗାନ କି ଚାଷୀଙ୍କ ପେନସନ 10,000 ଟଙ୍କା କରାଯାଉ, ଧାନ କ୍ୱିଣ୍ଟାଲ 5,000 ସହିତ ଧାନର କାଟିଂ ଛାଟିଂ ବନ୍ଦ କରାଯାଉ, ସବୁ ଚାଷୀଙ୍କ ଧାନ ଉଠେଇ ଦିଆଯାଉ। ଏବଂ ଯୋଉ କଥା ବିଜେପି ସରକାର କହିଥିଲା ବୁଢା ବୁଢୀଙ୍କ ବାଧ୍ୟତା 60 ବର୍ଷରୁ 3,000 ଟଙ୍କା, କୁଆଡେ ଗଲା, ଜବାବ ଦିଅ। ଏବଂ ତା ସହିତ ଯୋଉ କହିଥିଲେ 300 ୟୁନିଟ୍ ମାଗଣା ବିଜୁଳି, ସେ ବିଜୁଳି କଥା କୁଆଡେ ଗଲା? ଏଇ ପ୍ରସଙ୍ଗକୁ ନେଇକି 21 ଦାବିକୁ ନେଇକି ଆମେ ଆସିଥିଲୁ। ଆସୁଥିବା ସମୟରେ କାଲି ଆମର ଯିଏ ଜାତୀୟ ସ୍ତର କୃଷକ ନେତା ଅଛନ୍ତି ରାକେଶ ଟିକାୟତ ମହୋଦୟ, ବିହାର ବକ୍ସର ଏମପି ଦିନ ଇଏ ଆମର ସୁଧାକର ସିଂ ମହୋଦୟ ଥିଲେ ଏବଂ ବିହାର କୃଷକ ସଂଗଠନ ଯିଏ ଅଛନ୍ତି ସଭାପତି ଦିନେଶ ଜି ଥିଲେ। ଆମେ ଯାଉଛୁ ଶାନ୍ତିପୂର୍ଣ୍ଣ ଭାବରେ, ସେଠି ଆମକୁ ରାସ୍ତା ଉପରେ ବି ଆସିନୁ ଆମେ, ସେ ସର୍ଭିସ ରୋଡ ପାଖରେ ବସିଛନ୍ତି। ଆମକୁ ସେଇଠୁ ଆଜ୍ଞା ଏମାନେ ଜୋର ଜବରଦସ୍ତି କରିକି ଗିରଫ କଲେ। ରାତି 12ଟା ବେଳେ ଯିଏ ନବନିର୍ମାଣ କୃଷକ ସଂଗଠନ ଅଛନ୍ତି ପ୍ରତିଷ୍ଠା ସହିତ ଅକ୍ଷୟ କୁମାର ମହୋଦୟ, ତାଙ୍କ ସହିତ 13 ଜଣ ସାଥୀଙ୍କୁ ଆଜ୍ଞା ଚୌଦ୍ୱାର ଜେଲ ପଠେଇଦେଲେ। ଏବଂ ଏବେ ପୋଲିସ ଷ୍ଟେଟ ଗେଷ୍ଟ ହାଉସ ଘେରିକି ଅଛି କି କାଲି ଯେତେବେଳେ ଏଠି ଆସିଥିଲେ, ମତେ ନେବା ପାଇଁ ଆସିଥିଲେ, ରାକେଶ ଜି ଅଛନ୍ତି, ଏମପି ସୁଧାକର ଜି କହିଲେ ଯଦି ଅଲିକୁ ଗିରଫ କରୁଛ ମନେ ଅଲି, ତାହେଲେ ଆମକୁ ବି ଗିରଫ କରିକି ନେଇକି ଚାଲ। ସେଥିପାଇଁ ଏବେ ସମସ୍ତେ ଅପେକ୍ଷାରେ ଅଛନ୍ତି, ଯେମିତି ଏଠୁ ସେମାନେ ଯିବେ, ଏଠି ମତେ ସେଇକି ନେଇକି ଯିବେ। ଆଜ୍ଞା, ଆମେ ଲଢେଇ କରୁଛୁ, ଏ ଲଢେଇରେ ଆମେ ସଚ୍ଚାୟ ଲଢେଇ କରୁଛୁ, ସତ୍ୟ ଲଢେଇ କରୁଛୁ। ଆମେ କଣ କେସ୍କୁ ଜେଲକୁ ଯିବା ପାଇଁ ଭୟଭୀତ କରୁନୁ, କିନ୍ତୁ ମିଛ କେସ୍ ଦେଇକି ଯୋଉ ନେଇ ଯାଉଛନ୍ତି ଏ ସରକାର, ଆଗାମୀ ଦିନରେ ଏଇ ବାର୍ତ୍ତା ଦିଆଯିବ, ଭୋଟ ପେ ଚୋର ଦିଅନ୍ତୁ। କାରଣ ଏ ସରକାର ଯୋଉ ହିସାବରେ ଅତ୍ୟାଚାର କରୁଛି, ଏ ଅତ୍ୟାଚାର ବିରୁଦ୍ଧରେ ଓଡ଼ିଶାର ପ୍ରତି ଜନସାଧାରଣ, ପ୍ରତି ଚାଷୀ ଠିଆ ହୁଅନ୍ତୁ। କାରଣ ଏ ଆମକୁ ଜେଲରେ ପକେଇଦେଲା ପରେ ଏ ଆନ୍ଦୋଳନ ଦବିବ ନାହିଁ, ଏ ଆନ୍ଦୋଳନ ଆହୁରି ଆଗକୁ ଯିବ। ଦେଖନ୍ତୁ, ଦଫା ଯାହା ଲାଗିଛି, କାଲି ରାତି 12ଟା ବେଳେ ଯେହେତୁ ସେ ଜେଲ ପଠେଇଛନ୍ତି ଏବଂ ମୋ ପାଇଁ ଏ ସ୍ପେଶିଆଲ 13 ଜଣ ପରେ ଗୋଟେ ଆଇସୋଲେଟ କରିକି ମୋ ପାଇଁ ଗୋଟେ ସ୍ପେଶାଲ ଦଫା ଲଗାଉଛନ୍ତି, ଯୋଉଟା ବହୁତ ଦିନ କେମିତି ଜେଲରେ ପକେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଦଫା ସବୁ ସାମ୍ନାକୁ ଆସିନି, ଯାହା ଆସୁଛି, ମେସେଜ ଆସୁଛି। ଏବେ ଏଇ ଷ୍ଟେଟ ଗେଷ୍ଟ ହାଉସରୁ ଯେତେବେଳେ ଏଠୁ ମୁଁ ବାହାରିବି, ସମସ୍ତେ ଅପେକ୍ଷା କରି ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟ ଅପେକ୍ଷା କରୁଛି, ମତେ ଏଠୁ ନେଇକି ସେ ଯିବେ। ଯୋଉଠି ନେଇକି ଯାଆନ୍ତୁ ଯାଆନ୍ତୁ, ମୁଁ ଗୋଟିଏ ବାର୍ତ୍ତା ଦେବି ସୋସିଆଲ ମିଡିଆ ମାଧ୍ୟମରେ କି ଓଡ଼ିଶାବାସୀ, ଚାଷୀ, ଯୁବ, ଛାତ୍ର, ମା, ମାଉସୀ, ବୁଦ୍ଧିଜୀବୀ ସମସ୍ତେ ଇଏ କୁହନ୍ତୁ, ଏ ଲଢେଇକୁ ଆଉ ତୀବ୍ର କରନ୍ତୁ। ଏ ଆନ୍ଦୋଳନକୁ ବିଜେପି ସରକାର ଚାହିଁଲେ ଦବେଇ ପାରିବ ନାହିଁ। ଇଏ ଲୋକଙ୍କ ସରକାର ନୁହେଁ, ଏ ହେଉଛି ପୁଞ୍ଜିପତିଆ ସରକାର। ଲଢେଇ ଆହୁରି ଆଗକୁ ଯିବ। ଦେଖନ୍ତୁ, ଏଠି ଯୋଉ ଅଛନ୍ତି କୃଷିମନ୍ତ୍ରୀ ଯିଏ ଅଛନ୍ତି, ଯିଏ ଜଣେ ରାଜା ପରିବାର ଆସି ତାଙ୍କ ସେ ରାଜା କାହାଣୀ ଦେଖାଉଛନ୍ତି। ଆମର ଯେତେବେଳେ ସୋନପୁର, ଯେତେବେଳେ ସେଠି ଆମର ନବର୍ଣ୍ଣ କୃଷକ ସଂଘ ଯୋଉ ନେତୃତ୍ୱ ମାନେ ଯେତେ ଆନ୍ଦୋଳନ କରୁଥିଲେ, ସେ ସମୟରେ ସେଇ କଥା କହିଲେ, ତମେ ନୌଟଙ୍ଗୀ ଯୋଉ ୱାର୍ଡଟା ଦେଇଥିଲ ତାକୁ ତମେ ରିଟର୍ନ କର। ଏଇ କଥା କହୁଥିବା ସମୟ ସେଠି ମଧ୍ୟ ଆଟାକ୍ କଲେ, ତାଙ୍କୁ ମାଡ଼ ମାରିଲେ। ଇଏ ସରକାର ପୁରା ଗୁଣ୍ଡାଗର୍ଦି କରୁଛି। ହିଟଲର ଇଂରେଜ ସରକାର ସରକାର ବଳି ଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନେ ଲୋକମାନେ ୟାଙ୍କୁ ଭୋଟ ଚୋର ଦେବେ। ନିଶ୍ଚିତ ଭାବରେ ଏ ସରକାର ଲୋକଙ୍କ ସରକାର ନୁହେଁ, ଏ ସରକାର ହଉଛି ଦି ଚାରି ଜଣ ଯିଏ ଦେଶରେ ଅଛନ୍ତି ପୁଞ୍ଜିପତି କର୍ପୋରେଟର ସରକାର, ତାଙ୍କ ଅନୁସାରେ କାମ କରୁଛି। ଆମେ ତ କାଲି ସାଦା ମାନେ ଆସିଥିଲୁ, ଆଜି ଆମର ଥିଲା ଆନ୍ଦୋଳନ କରିବା ଥିଲା, ଆଜି ଆମେ ସମାବେଶ କରିଥାନ୍ତୁ ପିଏମଜି ପାଖରେ, ଯୋଉଠି ଆମେ ବାର୍ତ୍ତା ଦେଇଥାନ୍ତୁ। ପରମିଶନ ସେଇମାନେ ଦେଇଥିଲେ କି ମେସେଜ ମାନେ ଆମକୁ ପରମିଶନ ଦେଇକି ପୁଣି ପରମିଶନ କ୍ୟାନସଲ କରୁଛନ୍ତି। ପରମିଶନ ତମେ ଦେଲ, ଆମେ ଆସିଥିଲୁ, ଆମେ ତ କୋଉଠି ଦଙ୍ଗା କରିନୁ, କୋଉଠି ଆମେ ରାସ୍ତା ଉପରେ ଏନ୍ଏସ୍ ବସି ଯାଇନୁ, ଆମେ ଆସିଥିଲୁ ଆଜ୍ଞା। ସର୍ଭିସ ରୋଡ ଖାଇକି ଲୋକ ଠିଆ ହେଇଛନ୍ତି, ଜବରଦସ୍ତି ଗିରଫ କରି ପଠେଇଦେଲା, ଆମ ଗାଡି ସବୁ ସିଜ୍ କରିଦେଇଛି। ପୁଣି ଯୋଉ ହିସାବରେ ଦମନ କରୁଛି, ମନଇଚ୍ଛା କେସ୍, ରାତି 12ଟା ବେଳେ ଚୌଦ୍ୱାର ଜେଲ ପକେଇଛି। ଏ ନିଶ୍ଚିତ ଭାବରେ ଇଏ ସରକାର ଜାଣିଛି ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ଯୋଉ ଲଢେଇ ନେଇକି ଯାଉଛି, ଲୋକଙ୍କ ପାଖକୁ ସତ୍ୟ କଥା କହୁଛି, ସତ କଥା ବୁଝେଇ ଦଉଛି, ଯୋଉଥିରେ ସତ୍ୟ ଜିନିଷ ସାମ୍ନାକୁ ପଳେଇ ଆସିବ। ସରକାର ଡରିକି ସରକାର ଏ କଥାକୁ କେମିତି ଚପେଇ ଦେବା ପାଇଁ ଆମ ଗିରଫକୁ ଜେଲ ପଠଉଛି। ଏ ଗିରଫ କରିକି ଜେଲ ପଠେଇଦେଲେ ଆମର ସ୍ୱରକୁ ଦବେଇ ପାରିବ ନାହିଁ। ଇଏ ସ୍ୱର ଖାଲି ମନ୍ୟବଲ୍ୟ ନୁହେଁ କି ଅକ୍ଷୟ କୁମାର ନୁହେଁ, ଏ ସ୍ୱର ହଉଛି ଓଡ଼ିଶାବାସୀଙ୍କର, ଭାରତବାସୀଙ୍କ ସ୍ୱର।